Down, down. Modi ସରକାର ଡାଉନ ଡାଉନ। ମୋଦି ସରକାର ହାୟ ହାୟ।
ଖାଇବା ତେଲ, ଡାଲି, ଗ୍ୟାସ୍ ସିଲିଣ୍ଡର, ପେଟ୍ରୋଲ, ଡିଜେଲ ଦର ବୃଦ୍ଧି ବିରୁଦ୍ଧରେ କେନ୍ଦ୍ର ଉପରେ ଗର୍ଜିଲା ବିଜୁ ମହିଳା ଜନତା ଦଳ। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଆଜି ଓଡ଼ିଶାର ସମସ୍ତ ନିର୍ବାଚନ ମଣ୍ଡଳୀରେ କେନ୍ଦ୍ର ସରକାରଙ୍କ ଅହେତୁକ ଦରଦାମ ବୃଦ୍ଧିକୁ ହ୍ରାସ କରିବା ପାଇଁ ପ୍ରତିବାଦ ସଭାମାନ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ନୂଆପଡ଼ା ଜିଲ୍ଲାର ଦୁଇ ଗୋଟି ବିଧାନସଭା ମଣ୍ଡଳୀରେ ମଧ୍ୟ ଆଜି ବିଜୁ ମହିଳା ଜନତା ଦଳ ତରଫରୁ ନୂଆପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏବଂ ଖଡ଼ିଆଳର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ନୂଆପଡ଼ାଠାରେ ଆୟୋଜିତ ପ୍ରତିବାଦ ସଭାରେ ନୂଆପଡ଼ା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ରାଜେନ୍ଦ୍ର ଢୋଲକିଆଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ପ୍ରତିବାଦ ସଭାରେ ନୂଆପଡ଼ା ବିଜୁ ମହିଳା ଜନତା ଦଳ ପର୍ଯ୍ୟବେକ୍ଷକ ମାଳତୀ ସାହୁ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଏଥିସହିତ ନୂଆପଡ଼ା ବିଜେଡି ଜିଲ୍ଲା ସଭାପତି ମନୋଜ ମିଶ୍ର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ପ୍ରଧାନ, ବିଜେଡି ମହିଳା ଜିଲ୍ଲା ସଭାନେତ୍ରୀ ସରସ୍ୱତୀ ବାଗ, ଜିଲ୍ଲା ପରିଷଦ ସଭ୍ୟା ଭୂଗୋଳୀ ସୁନାନୀ, ବିଜେଡି ମହିଳା ଦଳ ରାଜ୍ୟ ସାଧାରଣ ସମ୍ପାଦକ ଯଶୋବନ୍ତୀ ମେହେର, ଖରିଆର ରୋଡ ନଗର ସଭାନେତ୍ରୀ ରୀତା କଶ୍ୟପଙ୍କ ସମେତ ଶହ ଶହ ମହିଳା ଯୋଗ ଦେଇଥିଲେ। ବିଜୁ ମହିଳା ଜନତା ଦଳ 3 ଘଣ୍ଟା ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସଭା କରିବା ପରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ କେନ୍ଦ୍ର ସରକାରଙ୍କୁ ଅହେତୁକ ଦରଦାମ ବୃଦ୍ଧିକୁ ହ୍ରାସ କରିବା ନିମନ୍ତେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ସବ୍ କଲେକ୍ଟର ତରଣୀ ସେନ ନାୟକ ଏହି ଦାବିପତ୍ର ଗ୍ରହଣ କରିଥିଲେ। ସେହିଭଳି ଖଡ଼ିଆଳ ବିଧାନସଭା ମଣ୍ଡଳୀର ଖଡ଼ିଆଳ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଦସ୍ୟ ଲମ୍ବୁଦର ନିଆଲଙ୍କ ନେତୃତ୍ୱରେ ବିଜେଡି ମମତା ମଞ୍ଜରୀ ଥପ୍ପା, ପୁଷ୍ପାଞ୍ଜଳି ପାଣ୍ଡେ, ସରସ୍ୱତୀ ବାଗଙ୍କ ସମେତ ଶହ ଶହ ମହିଳା ଏକତ୍ରିତ ହୋଇ ଏକ ପ୍ରତିବାଦ ସଭା କରି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଗର୍ଜନ କରିଥିଲେ। ତେବେ କେନ୍ଦ୍ର ସରକାର ଯଦି ଦରଦାମ ହ୍ରାସ ନ କରିବେ, ତେବେ ବିଜେଡି ତଥା ବିଜେଡିର ସମସ୍ତ ଶାଖା ଆନ୍ଦୋଳନକୁ ତୀବ୍ରତର କରିବ ବୋଲି ବିଜେଡି ନେତା ତଥା କର୍ମୀମାନେ ଚେତାବନୀ ଦେଇଛନ୍ତି। ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ନିର୍ଭୟ ସୂଚନା।